ମାନେ କିଛି ନଥାଏ। ସବୁ ଜିନିଷରେ ସରେଣ୍ଡର ହେବା ଶିଖିଲେ ଖୁସିରେ କଟୁ, ଭଲରେ କଟୁ, ଆଗକୁ ଯାଇକି ବହୁତ ଖୁସି ଖବର ଜଣାନ୍ତୁ। ସରେଣ୍ଡର ତ ଜୀବନଟା ଦେଇଦେଇ ସରେଣ୍ଡର କରିଦେଇଛି ତାଙ୍କ ପାଖରେ, ଆଉ କେତେ ସରେଣ୍ଡର ହେବି?
ଅଲ୍ ଟାଇମ୍
ରାଜା ରାଣୀ
ରାଗ ଝଗଡ଼ା ଏସବୁ ନଥିଲେ ତାହେଲେ ପ୍ରେମର ମାନେ କ'ଣ, ବୈବାହିକ ଜୀବନର ମାନେ କ'ଣ?
ନିଜେ ନିଜେ ଠିକ ହେଇଯାନ୍ତି।
ସେଗୁଡ଼ା ଛୁଙ୍କ ଦରକାର।
ବାହାଘର ପରେ କେବେ ରାଗିନାହାନ୍ତି ରାଜା?
ହଁ, ସେ ବହୁତ ରାଗନ୍ତି, ବଟ୍ ଗୋଟେ 2 ମିନିଟ୍ ପାଇଁ, ତାପରେ
ଘର ଭିତରେ ଏ ଛୁଙ୍କଟା ଘର ଭିତରେ ରହିବା ଦରକାର, ଆପଣମାନଙ୍କ ସାମ୍ନାକୁ ତ ବିଲକୁଲ ବି ନୁହଁ। କ'ଣ ଭେଟିଦେଲେ ସେମାନେ ଖୋଲିଲା ପରେ ଜାଣିବେ। ଖାଲି ୱିଶ୍ କରୁଛୁ। ଆମେ ତ ଛୁଙ୍କ ଏବେ ବସେଇଛୁ ନା, ଆମ କଡ଼େଇ ଏବେ ବସିଛି, ଆମର ଛୁଙ୍କ ହିସାବରେ ତାପରେ ଛୁଙ୍କର ବାସ୍ନା।
ଆମେ ସେ ଦେଇନୁ।
ଖୁସିରେ କଟୁ, ଭଲରେ କଟୁ, ଆଗକୁ ଯାଇକି ବହୁତ ଖୁସି ଖବର ଜଣାନ୍ତୁ।
ବହୁତ ଭଲ ଥିଲା। ବର୍ଷେ ହେଇନି, ମୋର 6 ମନ୍ଥ କମ୍ପ୍ଲିଟ୍ ହେଲା, 7 ମନ୍ଥ ଚାଲିଛି। ସୋ ବହୁତ ହି ଭଲ ଥିଲା, ଏବେ ବି ଭଲ ଅଛି। ତ
ତାଙ୍କୁ କଣ କପଲକୁ ଦି ଜଣଙ୍କୁ କଣ ମାନେ ଗୁରୁ ମନ୍ତ୍ର ଦେବେ?
ସେଇଟା ହିଁ ମୁଁ କହିକି ଆସିଲି କି ଆଉ କିଛି ଦିନ ପରେ ଏକ୍ସପିରିଏନ୍ସଟା ମତେ ସେୟାର କରିବ।
ଜାଣି ଶୁଣି ନୁହଁ, ଜାଣି ଶୁଣି ଘର ଭାଙ୍ଗିବା କଥା।
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ଭଗବାନଙ୍କ ଦୟାରୁ ଆଗକୁ ବି ଭଲ ରହିବ। ଯେହେତୁ ଏତେ ଭଲ ପିଲା ପାଖରେ ଅଛନ୍ତି, ସବୁ ଭଲ ହିଁ ହବ।